ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ। ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ତାପରେ ଦେଖିବା ମନ୍ଦିର ଭିତରେ କେମିତି କ'ଣ ଚାଲିଛି, ମନ୍ଦିର କେମିତି କ'ଣ। ଫାଷ୍ଟ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ଆକର୍ଷଣୀୟ ଇଏ ଅଛି, ଯାହାକି ପିଲାଙ୍କ ପାଇଁ। ଆମର ବିଷ୍ଣୁ ନାରାୟଣ ଯେତେବେଳେ ଏଇ ଅବତାର ଇଏ ହେଇଥିଲେ, କୃଷ୍ଣ ଜନ୍ମ
କୃଷ୍ଣ ଯେତିକି ଜନ୍ମ ହେଇଥିଲେ ତାଙ୍କ ବାପା।
ଏ ଗେଟ୍ ଭିତରେ ଟିକେ ଏଣ୍ଟ୍ରି କରିବା।
ରାଧାକୃଷ୍ଣ ମନ୍ଦିର ପ୍ରବେଶ କଲୁ।
ରାଧାକୃଷ୍ଣଙ୍କ ମୂର୍ତ୍ତି।
ଦେଖିପାରୁଥିବେ, ଦିଅଁ ଅଛନ୍ତି ଆ ଭିତରେ। ଆଉ ଏପଟକୁ ଦେଖନ୍ତୁ, ମାଙ୍କଡ଼ କେତେ ଦେଖିପାରୁଥିବେ।
ମାଙ୍କଡ଼ ଦେଖନ୍ତୁ।
ଚାରିପଟେ ଖାଲି ମାଙ୍କଡ଼ ଦେଖିପାରୁଥିବେ। ଦେଖିଲ କେମିତି ଡିଆଁ ଡିଆଁ ହୁଅନ୍ତି। ଆଉ ଗାଇସ୍, ଏ ଭିତରେ କୋଉ ଦିଅଁ ମୁଁ ଦେଖେଇବିନି, ଆସୁନା।
ଦିଅଁ ବର୍ତ୍ତମାନ ପହଡ଼ ପଡ଼ିଛନ୍ତି।
ଦିଅଁଙ୍କର ପହଡ଼ ପଡ଼ିଛି। ଆମେ ଟିକେ ଡେରିରେ ଆସିଲୁ ଆଜି। ଦିଅଁଙ୍କର ପହଡ଼ କିଛି ଦେଖାଯାଉନି ଏ ଭିତରେ। ଦାନ ବାକ୍ସ ଆସନ୍ତୁ, ଏଥର ଦେଖାଉଛି ଆପଣଙ୍କୁ ଆମେ ଇଏ ଜାଗାଟା।
ଏବର
ଗେଟ୍ ପଡ଼ିଛି, ଏପଟକୁ ଆସ, ଦେଖିବା କିଛିଟା ଦିଅଁ। ଏଠି କାହାର
ଏଠି ହେଉଛନ୍ତି କୃଷ୍ଣଙ୍କ ପାଦ ଚିହ୍ନ ପଡ଼ିଥିଲା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଏମିତି ଦେଖାଯାଉଛି। ବିଷ୍ଣୁ ନାରାୟଣଙ୍କ ପାଦ ଚିହ୍ନ କେତେ ସୁନ୍ଦର ଭାବରେ ଦେଖନ୍ତୁ। ଟିକେ ଛୁଇଁକି ମୁଣ୍ଡିଆ ମାରିଦେବା। ବିଷ୍ଣୁଙ୍କ ପାଦ ଚିହ୍ନ କେତେ ସୁନ୍ଦର ଦେଖନ୍ତୁ। ବିଷ୍ଣୁ ଯେତେବେଳେ ବର୍ତ୍ତମାନ ଠାକୁର ପହଡ଼ ପଡ଼ିଛନ୍ତି, ଆମେ ଆସିବା ଟିକେ ଡେରି ହେଇଗଲା।
ତମେ ଖାଲି କହୁଥିବ ନା କଣ?
ହଁ।
ହଁ, ଆସ, ଏଥର ଦେଖେଇବା ଆପଣ।
ଠାକୁର ବର୍ତ୍ତମାନ ପହଡ଼ ପଡ଼ିଛନ୍ତି, ସେଥିପାଇଁ ଆମେ ଯାଇପାରିବୁନୁ। ଫଟୋ ଉଠେଇବାକୁ ନିର୍ଦ୍ଦେଶ ଲେଖିଛନ୍ତି, ହେଲେ କ'ଣ କରିବା? ଠାକୁର ପହଡ଼ ପଡ଼ିଛନ୍ତି।
ପହଡ଼ ଫିଟିଆଉନି, ପ୍ଲଟ ଫିଟିନି।
ଟିକେ ରଖାଯିବ। ଦେଖନ୍ତୁ।
ପଛପଟଟା ବଢ଼ିଆ ହେଇଛି।
ପଛପଟେ ଟିକେ ବୁଲି ଆସିବା ବର୍ତ୍ତମାନ। ପଛପଟେ ପାର୍କ ସିଷ୍ଟମ ଅଛି ଆଉ ପ୍ରସାଦ ସେବନ କରିବାକୁ ରାସ୍ତା। ଏଠି ପ୍ରସାଦ ସେବନ କରିପାରିବ, ଯିଏ ବି ଆସିବ ପ୍ରସାଦ ସେବନ ଆରାମରେ କରିପାରିବ। ଏଠି ପ୍ରସାଦ ସେବନ ପାଇଁ ଇଏ ଜାଗାଟା। ଆଉ ପାର୍କ ସିଷ୍ଟମ ବି ଅଛି। ଆଉ ଆମେ ତ ଆସିବା ଡେରି ହେଇଗଲା, ଠାକୁର ପହଡ଼ ପଡ଼ିଯାଇଛନ୍ତି। ନୀଳଗିରିରୁ ଆସିଲା ପରେ ଆମେ କ୍ଷୀରଚୋରା ଆସିଲା ସବୁ ଡେରି ହେଇଗଲା ଟିକେ। ସୁନ୍ଦର ପାର୍କ ବି ଅଛି। ହଁ, ପହଡ଼ ପଡ଼ିଛି ବୋଲି ସେଥିପାଇଁ ଲୋକମାନେ ସବୁ ୱେଟିଂରେ ଅଛନ୍ତି। ହଁ, କିଛି କୁହନ୍ତୁ ଆଜ୍ଞା, ଯେଉଁ ପହଡ଼ କ'ଣ ପାଇଁ ପଡ଼ିଲା, କ'ଣ ପାଇଁ ବସିଛନ୍ତି?
ଦର୍ଶନ ପାଇଁ ବସିଛୁ। ଆଉ ପହଡ଼ ପଡ଼ିଛନ୍ତି, ଠାକୁରଙ୍କୁ ଅପେକ୍ଷା କରୁଛୁ କେତେବେଳେ ପହଡ଼ ପିନ୍ଧିବେ। ପହଡ଼ ଫିଟିଲେ ଦର୍ଶନ କରିକି ଯିବୁ। ଆଉ
ଦର୍ଶନ କରିକି ଯିବେ। କେଉଁଠୁ ଆସିଛନ୍ତି?
ଆସିଛୁ ବହୁତ ବାଟ, ବ୍ରହ୍ମଗିରି।
ବ୍ରହ୍ମଗିରିରୁ। ତମେ କିଛି କୁହନ୍ତୁ।
ଆମେ କିଛି କହିବୁ, ଠାକୁରଙ୍କ ତ ପହଡ଼ ପଡ଼ିଛି, ନୀତିକାନ୍ତି ଆରମ୍ଭ ହେଲେ ଭିତରକୁ ଗଲେ ଆଉ ଆମେ କିଛି କହିବୁ। ଏଇନା କିଛି କହିବାର ଆମେ ତ ଜାଣିନା ଆଉ ପହଡ଼ କେତେବେଳେ ଫିଟୁଛି ପଡ଼ୁଛି।
ଆଉ ଏ ବାବୁ ଜାଣିନାହାନ୍ତି ପହଡ଼ କେତେବେଳେ ପଡ଼ୁଛି।
ତାପରେ ଇଏ ବାବୁ ଆସିଲେ। ଇଏ ବାବୁ ଏ ବିଷୟରେ କିଛି ଜାଣିଛନ୍ତି, ବହୁତ ଥର ଆସିଛନ୍ତି, କହୁଛନ୍ତି। ଆଜ୍ଞା କୁହନ୍ତୁ, ଅଭିଜ୍ଞତା କ'ଣ ଅଛି କ୍ଷୀରଚୋରା ଗୋପୀନାଥଙ୍କ ବିଷୟରେ? କେମିତି ଠାକୁର ବାହାରିଥିଲେ ଇଏ କୁହନ୍ତୁ।
ସମୁଦ୍ର କୂଳ 60 କିଲୋମିଟର, ଚାଲ।
ଏଠୁ ସମୁଦ୍ରଟା ହେଲା 60 କିଲୋମିଟର।
ଚାଲ, ହେଇଗଲା।
ଆଉ ଏଠି ଭସା ପୋଲ ଗୋଟେ ଅଛି। ଜୁଆରରେ ପାଣି ଶୁଖି ଯାଉଛି। ସେ ବ୍ରିଜ୍ ବି ଚାଲୁଛି ପାଣିରେ ଶୁଖିଗଲେ। ବର୍ତ୍ତମାନ ଗାଡ଼ି।
ଆଜ୍ଞା, କିଛି କହିବେ କି? ଏଠି ଯେଉଁ ଆସିଛ, ପହଡ଼ ପଡ଼ିଛି, ସେ ବିଷୟରେ, ଠାକୁରଙ୍କ ବିଷୟରେ କ'ଣ ଜାଣିଛ କହିବେ କି? ସେ ତାଙ୍କୁ ଲାଜ ଲାଗୁଛି, ସେ ମୁହଁ ବର୍ତ୍ତମାନ ଲୁଚେଇ ଦେଉଛନ୍ତି। ଆଉ ଏ ମଉସା କିଛି ଜାଣିଛନ୍ତି? ମଉସା, କେଉଁଠୁ ଆସିଛ?
କୋଉଠୁ ଆସିଛୁ? ଗାଁରୁ।
କେଉଁଠୁ ଆସିଛନ୍ତି କହୁନାହାନ୍ତି?
ଦେଢ଼ ଘଣ୍ଟା ପରେ ଖୋଲିବ।
ନାଇଁ, ପଳା।
ବସିବା କାହିଁକି? ହଁ, ଆମେ ଦେଖିଲି ମୁଣ୍ଡିଆ ମାରିଲି ଯିବା, ଆଉ କଣ କରିବା?
ହଁ, ଏ ମଉସା କହୁଛନ୍ତି, ଏ ମାଉସୀ ଜଣକ ଆସିଛନ୍ତି, କହୁଛନ୍ତି ଦେଢ଼ ଘଣ୍ଟା ପରେ ପହଡ଼ ଖୋଲିବ, ସେଥିପାଇଁ କହୁଛନ୍ତି ଅପେକ୍ଷା କରିବୁନୁ, ଯିବୁ ଘରୁ।
ଅନ୍ୟ ଜାଗା ଦେଖିବୁ ଆମେ ନା।
ଅନ୍ୟ ଜାଗା ବୁଲିବାକୁ ଯିବେ। ତମେ କିଛି କହିବ କି ଦିଅଙ୍କ ବିଷୟରେ? ଯେଉଁ କ୍ଷୀରଚୋରା ଗୋପୀନାଥ କେମିତି କ'ଣ ବାହାରିଥିଲେ, ସେ ବିଷୟରେ କ'ଣ ଜାଣିଛ?
ସେ କଥା ଆମେ କିଛି କହିପାରିବୁନୁ, କହିପାରିବୁନୁ।
ଏ ନୂଆ ଆସିଛନ୍ତି, ତମେ କିଛି ଜାଣିଛ?
ତୁ ସବୁ କ'ଣ କହିବୁ କହ।
ହଁ ମାଉସୀ, କୋଉଠୁ ଆସିଛ?
ଆମେ ବ୍ରହ୍ମଗିରି।
ବ୍ରହ୍ମଗିରି କୋଉ ଗାଁ?
ବ୍ରାହ୍ମଣିଆ।
ହଁ, ଏ ବର୍ତ୍ତମାନ ମାଉସୀ ଆସିଛନ୍ତି ବ୍ରହ୍ମଗିରି ବ୍ରାହ୍ମଣିଆ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ। ଠାକୁର ଦେଖନ୍ତୁ ପହଡ଼ ପଡ଼ିଛନ୍ତି, ସେଥିପାଇଁ ଏ ଯାଇକି ସେ ୱେଟିଂରେ ଅଛନ୍ତି। ପହଡ଼ କେତେବେଳକୁ ଖୋଲିବ ଜାଣିଛନ୍ତି?
ଜାଣିନୁ ସେ କଥା।
ପହଡ଼ 4ଟାରେ ଖୋଲିବ, ସେଥିପାଇଁ ଲୋକ ଆଉ ୱେଟିଂ କରିବେନି, କହୁଛନ୍ତି ପଳେଇବୁ ଆଉ ଆମେ ଅଲଗା ଜାଗାକୁ ବୁଲିବାକୁ ଯିବୁ। ହଉ, ରଖୁଛି, ଭାଇ।